ଆଉ ଗୋଟେ ବଡ଼ ଖୁସିର ଖବର ଯେ ମୋର କହିଲେ 1K subscriber ହେଇଯାଇଛି। ଆଉ 2-3 ଦିନ ପୂର୍ବରୁ ହେଇସାରିଲାଣି, ଖାଲି ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି। 1K subscriber ହେଇଥିଲା, ଆଉଥରେ 999, 999, ଆଉଥରେ 1000, ଏମିତି ହୋଇ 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 ଭାଇ ଆଜି ଗୋଟେ ଥୟର ଅଛି। ସେଥିପାଇଁ ଆଜି କହିଦେଇ ଭାବିଲି ଯେ ନାଇଁ 1K subscribe ହେଇଯାଏ, ସେଥିପାଇଁ ଟିକେ ଖୁସି ଅଛି। କିନ୍ତୁ ଭାବିଥିଲି ଭାଇ 1K subscriber chicken ଫିକେନ୍ ଆଣିକି ଗୋଟେ କରୁ ବୋଲି ଭାବିଥିଲି, ନିଜ ତରଫରୁ ଗୋଟେ ଦେଇ ଭାବିଥିଲି ଆଗରୁ ଏକା, କିନ୍ତୁ କାହାକୁ କହିନଥିଲି, ଦେଇଥାଇନି କହିବାକୁ ଗଲେ। କିନ୍ତୁ ପାଖରେ ବି ଦୋକାନ ଫୋକାନ ନାହିଁ। ଆଉ ଆପଣମାନେ ତ କହିଛି ଏଠୁ ମାର୍କେଟ କହିବାକୁ ଗଲେ 7 କିଲୋମିଟର ନା 6-7 କିଲୋମିଟର ଅଧିକ ହେବ ହେଲା, ତ ଯାଇକି ଆଣିବା ମୁସ୍କିଲ। ସେଥିପାଇଁ ଆଜି ଦିନ ବେଳା ପୁରା ଶୋଇକି ରହିଲୁ, ଯାଇପାରୁନାହିଁ। ସେଥିପାଇଁ ଟିକେ ମୋର ମନ ବି ଦୁଃଖ ଅଛି। ଆଉ 1K ସବସ୍କ୍ରାଇବରଟା ମୋର ମତରେ କହିବାକୁ ଗଲେ ଯେଉଁ ଯେମିତି ଆପଣଙ୍କୁ କହୁନି ଗୋଟେ ବୋର୍ଡ଼ ପରୀକ୍ଷା ଅଛି, ଯେମିତି ଦଶମର ଗୋଟେ ବୋର୍ଡ଼ ପରୀକ୍ଷା ଅଛି, ଦଶମ ବୋର୍ଡ଼ ପରୀକ୍ଷା ଦେଲେ ମାନେ ଆମର ଚାକିରି ହେଇଯାଉ ନାହିଁ ଭାଇ, ସେମିତି ଏକା ଗୋଟେ ଦଶମ ବୋର୍ଡ଼। ନମସ୍କାର, ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛ? ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ, ଝାକାସ ଥିବେ। ଆଉ ଗୋଟେ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ ଭାଇ। ଆଉ 4-5 ଦିନ ପରେ ଆଜି ଦେଖା ସାକ୍ଷାତ, କାରଣ ଏବେ 3-4 ଦିନ ଭିଡ଼ିଓ ବନେଇ ହେଉନଥିଲା ତ। ଆଉ ଭାଇ ଯେଉଁ କହିଲି 4-5 ଦିନ ପରେ ଯେତେବେଳେ ଆମେ ଗାଁ ରହୁଛୁ ନା, ଗୋଟେ ମାନେ ଯଦି ଜଣଙ୍କ ସହିତ ମିଶାମିଶି କରୁ, ସାଙ୍ଗସାଥିମାନଙ୍କ ସହିତ ଯଦି ଦେଖା ହେଇନଥିବ, 2-3 ଦିନ ଯଦି ଦେଖା ହେଇନଥିବ, ତ ଦେଖା ହେଲା ପରେ ଗୋଟେ କେମିତି ଗୋଟେ ନାଇଁ କୁଆଡ଼େ ଯାଇଥିଲୁ, କେଉଁ ମାନେ ଦେଖା ଚାହାଁ ନାହିଁ, ଆଉ କୁଆଡ଼େ କେମିତି ପଚାରୁଛନ୍ତି, ସେମିତି କହିଦେଲି ଟିକେ। ଆଉ ଯେହେତୁ ଆପଣ ଗୋଟେ ମୁଁ ନିଜର ଗୋଟେ ଭାଇ ଯେହେତୁ ମାନୁଛି, ଆପଣଙ୍କୁ ସବୁବେଳେ କହୁଛି ନା ନାହିଁ, କିନ୍ତୁ ସେଠି ଭାଇମାନେ ତ ସେଥିପାଇଁ ପଚାରିଦେଲି ଆଉ। ଏବେ 3-4 ଦିନ ଭିଡ଼ିଓ ବନେଇ ପାରୁନଥିଲି, କାରଣ ସମୟ ବି ହେଇପାରୁନଥିଲା ମୋ ପାଖରେ, ସେ ସମୟ ହେଉନଥିଲା। ଆଉ ଆପଣମାନେ ତ ଦେଖେଇଥିଲି ମୋର ଅବସ୍ଥା କେମିତି ହେଇଥିଲା, ଆଖିର ଅବସ୍ଥା ଦେଖିପାରୁଥିବେ ଆପଣମାନେ। ତବେ ଯାହାହେଲେ ଟିକେ ପୁରା ହାଲତରେ ଭଲ ଅଛି ଟିକେ ଆଗ ଅପେକ୍ଷା। ଆଉ ଆପଣଙ୍କୁ ମୁଁ ଲାଷ୍ଟ ଭିଡ଼ିଓ ଆପଣଙ୍କୁ ଦେଖେଇଥିଲି, କହିଲେ ମୁଁ ଜଣେ ଥିଲି। ଆଉ ଲାଷ୍ଟ ସମୟରେ ଶେଷ ସମୟରେ କହିଲି ଯେ ଯାଉ 2 ଜଣ ମଧ୍ୟ ଏଠିକି ଆସିବେ, ତ ସେଦିନ 2 ଜଣ ଆସିଥିଲେ। ତ ସେମିତି ହେଇକି ଆମେ 3 ଜଣ ହେଲୁ। ତାପରେ 3 ଜଣ ହେଇକି ଆଉ ଥରେ କାମ କଲୁ 2-3 ଦିନ। ଆଜି କହିଲେ ଆଉ ଶୁକ୍ରବାର ହେଲା କି, ତ ସୋମବାର ନା ରବିବାର କହିଥିଲି ଆପଣମାନଙ୍କୁ ଯେଉଁ ଆସିବେ ବୋଲି କହିଥିଲି, ତ ସେମାନେ ଆସିକି ଏବେ ଆଉ ଥରେ କହିଲେ 3 ଜଣ ଆସି ସାରିଲେଣି। ଆଉ ଭାଇ ଯେଉଁ ହଇରାଣ ହେଲି ମଝିରେ କହିନା କୁହ ନାହିଁ, ମାନେ ନ କହିଲେ ଭଲ ଆହୁରି। ଆଉ ବର୍ତ୍ତମାନ ହେଲାଣି ସନ୍ଧ୍ୟା, ଆଉ ସନ୍ଧ୍ୟା ଯେହେତୁ ହେଇଛି, ଆମେ ଆଜି କହିଲେ 6ଟା ବି ହେଇନାହିଁ ତା 5:30ରେ, ଯେହେତୁ ଆମେ ଆଜି 5:30ରେ ଅଛୁ ଏଠି, ତ ଆଜି ଆମେ କହିଲେ କାମକୁ ଯାଇନାହିଁ, କାରଣ କାଲି ରାତିରେ ବହୁତ ଜୋରରେ ବର୍ଷା ହେଲା, ତ ସେଥିପାଇଁ ଆମେ ଯାଇନି ଆଜି। କାରଣ ଏପଟେ ଦେଖିପାରୁଥିବେ ଏଇଟା ଗୋଟେ ସବୁ ପୁରା ପାଣି ହେଇଥିଲା, ତ ସେଥିପାଇଁ ଯଦି ଜେସିବି ଯଦି ଆଇଥାନ୍ତା, କାମ କ'ଣ ଥିଲା ମାନେ ଆଜି ଏରା ମାଟି ଗୁଡ଼ା ସବୁ ପକେଇଥାନ୍ତା, ଯଦି ଜେସିବି ଆଇଥାନ୍ତା ତ ମାଟି ପୁରା କାଦୁଅରେ ପୁରା ବୁଡ଼ିଥାନ୍ତା ଚକ ଗୁଡ଼ା, ସେଥିପାଇଁ ମନା କରିଦେଲେ କାମ କରନା ଆଜି। 3 ଜଣ କାମ କର ବୋଲି କହୁଥିଲେ ଯେ ଆଉଥରେ କ'ଣ ହେଲା ଯେ ସାର୍ ଆଉଥରେ ମନା କଲେ, ସମସ୍ତଙ୍କୁ କହିଦିଅ ଆଉ କାମ ବନ୍ଦ କରିଦିଅ ସମସ୍ତେ, ସେଥିପାଇଁ କାମ ବନ୍ଦ କଲୁ। ଆଉ ଯେହେତୁ ଆମେ ପ୍ରଥମେ କେ ଶିଶିର ଭାଇର ମୋର 2 ଜଣ ରହୁଥିଲୁ କି ନାହିଁ, ଶିଶିର ଭାଇର ପୁଣି ପଳେଇ ଆସିଛି, ଦେଖ ଏପଟେ ବସୁଛନ୍ତି। ଆଉ ସେ ସମୟରେ କହିଲେ ଶିଶିର ଭାଇ ମୋବାଇଲ ଆଣିନଥିଲେ, କାରଣ ଗାଁରୁ ଆସିବାର ଗୋଟେ ସପ୍ତାହ ହେଇଥିଲା ନା, ଆଣିନଥିଲେ ସେ ସମୟରେ ମୋବାଇଲ। ତ ଏବେ ମୋବାଇଲ ଗୋଟେ ନୂଆ ମୋବାଇଲ ଆଣିଛନ୍ତି। ଶିଶିର ଭାଇ ଦେଖେଇ ଦିଅ ଗୋଟେ ମୋବାଇଲ ଟିକେ। ତ ଦେଖ କେଉଁ ମୋବାଇଲ?
Poco C3।
ତ ପୋକୋ ମୋବାଇଲ ଆଣିଛନ୍ତି। ପୋକ ବେଙ୍ଗ ସାପ ଏମିତି ମୋବାଇଲ ଆଣିବା କଥା ଟିକେ ରୋଡ଼ ନେଇ ଭଲ ଲାଷ୍ଟିଂ କରେ ଯେ ଏଇ ବର୍ଷା ସିଜିନ୍ରେ ଗୋଟେ ମଝିରେ ମଝିରେ ଯେଉଁ ବର୍ଷା ହେଉଛି, ସେଥିପାଇଁ ପୋକ ବେଙ୍ଗ ଯାହା ବି କୀଟ ପତଙ୍ଗ ସବୁ ଆଣିବା କଥା। ମୁଁ ବି ସେମିତି ଆଣି ଭାବିଛି ଯେ ଯେହେତୁ ଶିଶିର ଭାଇ ଆଉଥରେ ଆଣିଲେ ଭଲ କଥା। ଆଉ ଭାଇ ଆଉ ଗୋଟେ ବଡ଼ ଖୁସିର ଖବର ଯେ ମୋର କହିଲେ 1K subscriber ହେଇଯାଇଛି। ଆଉ 2-3 ଦିନ ପୂର୍ବରୁ ହେଇସାରିଲାଣି, ଖାଲି ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି। 1K subscriber ହେଇଥିଲା, ଆଉଥରେ 999, 999, ଆଉଥରେ 1000, ଏମିତି ହୋଇ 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 ଭାଇ ଆଜି ଗୋଟେ ଥୟର ଅଛି। ସେଥିପାଇଁ ଆଜି କହିଦେଇ ଭାବିଲି ଯେ ନାଇଁ 1K subscribe ହେଇଯାଏ, ସେଥିପାଇଁ ଟିକେ ଖୁସି ଅଛି। କିନ୍ତୁ ଭାବିଥିଲି ଭାଇ 1K subscriber chicken ଫିକେନ୍ ଆଣିକି ଗୋଟେ କରୁ ବୋଲି ଭାବିଥିଲି, ନିଜ ତରଫରୁ ଗୋଟେ ଦେଇ ଭାବିଥିଲି ଆଗରୁ ଏକା, କିନ୍ତୁ କାହାକୁ କହିନଥିଲି, ଦେଇଥାଇନି କହିବାକୁ ଗଲେ। କିନ୍ତୁ ପାଖରେ ବି ଦୋକାନ ଫୋକାନ ନାହିଁ। ଆଉ ଆପଣମାନେ ତ କହିଛି ଏଠୁ ମାର୍କେଟ କହିବାକୁ ଗଲେ 7 କିଲୋମିଟର ନା 6-7 କିଲୋମିଟର ଅଧିକ ହେବ ହେଲା, ତ ଯାଇକି ଆଣିବା ମୁସ୍କିଲ। ସେଥିପାଇଁ ଆଜି ଦିନ ବେଳା ପୁରା ଶୋଇକି ରହିଲୁ, ଯାଇପାରୁନାହିଁ। ସେଥିପାଇଁ ଟିକେ ମୋର ମନ ବି ଦୁଃଖ ଅଛି। କ'ଣ କରିବା, ସେମିତି ହେଇପାରୁନି। ଆଉ ଯେଉଁଟା ଭାବିଥିବ ଗୋଟେ ମଣିଷ, ସେ ଭାବନାଟା ମାନେ ଭାବନା ରହିଯାଉଛି ସତ କହିବାକୁ ଗଲେ। ତ ବର୍ତ୍ତମାନ ଦେଖିବା ତ ପାଗ କେମିତି ହେଇଛି, ମେଘୁଆ କରିଛି। ଆଉ କାଲି ଭାଇ ବହୁତ ଜୋରରେ ବର୍ଷା ହେଲା ରାତିରେ, ଆଉ ସେଥିପାଇଁ ଆମେ ସକାଳୁ କାମ ବନ୍ଦ କଲୁ। ଆଉ ରୋଷେଇବାସରେ ବହୁତ ହଇରାଣ ହେଇଛୁ କାଲି ସକାଳୁ, ଆଜି ଚୁଲି ବି ଲାଗିଲାଣି, ଏବେ ବି ବର୍ଷା ହେଇପାରେ, ତ ଶୀଘ୍ର ରୋଷେଇ କରିବା ପାଇଁ ପଡ଼ିବ, ନହେଲେ ବି ବର୍ଷା ଯେଉଁଭଳିଆ ଆମକୁ ହଇରାଣ କରୁଛି, ରାତିରେ ଶୋଇବା ପାଇଁ ବି ଅସୁବିଧା ହୁଏ ଆମର, ଯେହେତୁ ଛୋଟ ଛୋଟ ରୁମ୍ ନା, ଛୋଟ ଛୋଟ ରୁମ୍ ଯେହେତୁ ଆମର ରୋଷେଇ ରହିବୁ ନା କେଉଁଠି କ'ଣ କରିବୁ ଜାଣିପାରୁନାହିଁ, କାରଣ 6 ଲୋକ ଯେହେତୁ ଆମେ ଆଗ ସିନା 3 ଜଣ ରହିଯାଉଥିଲୁ, ଆନାର ମୋର ଆଉ ଗୋଟେ ମୁନା ଭାଇ, ସେମାନେ 3 ଜଣ ମଝିରେ ଆସିଲେ, ସେମାନେ 2 ଜଣ ଆଇଲେ, ମୁଁ ଜଣେ ଥିଲି, 3 ଜଣ ହେଇଥିଲୁ। ତବେ ଆଉ ଥରେ 3 ଜଣ ପଳେଇ ଆସିଛନ୍ତି, ସେ ବାବା ଘରେ ଆଉ ଶିଶିର ଭାଇ ଘରେ, ଆଉ 2 ଜଣ ଆସିନାହାନ୍ତି, ସେମାନେ ଆଜି ଆସିପାରନ୍ତି ସନ୍ଧ୍ୟା ସମୟରେ। ଦେଖିବା ଆସିଲେ ଭଲ କଥା, ରୋଷେଇବାସ କରିବା ପାଇଁ ପଡ଼ିବ, ପ୍ରଥମେ ଭାତ ବସାଇବା ପାଇଁ ପଡ଼ିବ, ନହେଲେ ବି ଲେଟ୍ ହେଲେ ବହୁତ ତରକାରୀ ଫରକାରୀ ହଉ ହଉ ଲେଟ୍ ଯାଉଛି। ଏବେ କିଛି ନାହିଁ, ଜଣେ ଜଣକୁ ସେ ସହଯୋଗ କଲେ ଟିକେ ଶୀଘ୍ର ସରିବ, ସେମିତି ହେଇପାରୁନି, ଆଉ ନ କଲେ ଭଲ। ଆଉ ଭାଇ ଆଗରୁ କହିବାକୁ ଗଲେ ରହୁଥିଲା ମିଶିକି, ସେ ଏତେ ଜଣ ରହୁଲୁ, ମୋର କିଛି ହେଉନଥିଲା। ସମସ୍ତେ ଯେହେତୁ ଛାଡ଼ିକି ପଳେଇଲା ନା, ମୋତେ ଗୋଟେ ସତରେ ବହୁତ ଦୁଃଖ ହେଲା ସେଦିନ ଗୋଟେ। ଆଉ ଭାବିଲି ସତରେ ବେଳେବେଳେ ମୁଁ ଯେତେବେଳେ ଯାହା ସହିତ ମିଶିକି ରହୁଛି ନା, ଭାବୁଛି ତାଙ୍କ ସହିତ କିଛି ଏତେ କ୍ଲୋଜଲି ହେବିନି, ଏତେ ମିଶିବି ନା, ଯେଉଁଥିପାଇଁ କି ସେମାନେ ଗଲା ପରେ ମୋତେ ଟିକେ ଦୁଃଖ ଫିଲ୍ ହେବ, ନିଜର ଗୋଟେ ସ୍ୟାଡ଼ ଫିଲ୍ ହେବ। କିନ୍ତୁ ମାନେ ଏତେ ଭଲ ଭାବରେ କାମ କରିଯାଉଛି, ମିଶିକି କାମ କରିଯାଉଛି, ସେଥିପାଇଁ ପୁରା କ୍ଲୋଜ୍ ହେଇକି। ଆଉ ସତରେ ଜଣେ ପଡ଼ିଲା ମିଶି ମୋତେ ଟିକେ ଦୁଃଖ ଲାଗେ ସତରେ। ସେଦିନ ଶିଶିର ପଳେଇଲା ନା, ସେଥିପାଇଁ ମୁଁ ଟିକେ ଭାବିଲି ଭାଇ, ଆଗ ଅପେକ୍ଷା ମୁଁ ଏବେ ଆଉଥରେ ଜଣେ ହେଇଗଲି। ଆଗ ଯେମିତି ଜଣେ ଜଣେ କାମ କରୁଛି ସେମିତି, ସେଥିପାଇଁ ସେଦିନ ଗୋଟେ ସେମିତି ଫିଲ୍ ହେଇକି ସେଦିନ ଅବସ୍ଥା ମୋର ସାଙ୍ଘାତିକ ହେଇଗଲା। ଏବେ ଆଉଥରେ ପୁଣି ଆସିଛନ୍ତି ଶିଶିର ଘରେ, ଆଉଥରେ କ'ଣ ହେବ କି ସେମାନେ ନଗଲେ ଭାଗ୍ୟ ଭଲ କହିବ। ଆମେ ଯେହେତୁ ମିଶିକି ରହିଲୁ, ଗୋଟେ ଭଲ ଭାଇ ମିଶିକି କାମ କରୁ, ପୁରା ବିନ୍ଦାସରେ କାମ ଧରା ପଡ଼ୁନାହିଁ, ଟାଇମ୍ ସମୟ ଧରା ପଡ଼ୁନାହିଁ, ରୋଷେଇବାସ କଲେ ବି କିଛି ଧରା ପଡ଼ୁନାହିଁ। ଜଣେ ଜଣକୁ ଜଣେ ସାହାଯ୍ୟ କଲେ ଜଣେ ଟିକେ ଢିଲା ମାରିପାରିବ, ନହେଲେ ଜଣେ ମଣିଷ ଯଦି ରୋଷେଇବାସ କରିବ ନା, ସମୟ ବି ହେଉନାହିଁ। ରୋଷେଇ କରିବ ନା କ'ଣ କରିବ, ଜଣେ ଜଣେ ଯେମିତି ଲାଗିବା ପାଇଁ ବାଧ୍ୟ ନା। ରୋଷେଇ ଯଦି ଜଣେ ଥିବ ବୋଲେ ରୋଷେଇ କରିବା ପାଇଁ ବାଧ୍ୟ, ନ କଲେ ଖାଇବା ମିଳିବ ନାହିଁ। ଆଉ ଏବେ ଅଛୁ ଆମେ କହିଲେ କେତେ ଜଣ, 6 ଜଣ ଅଛୁ, ଆହୁରି ବି 2 ଜଣ ଆସିପାରନ୍ତି, 8 ଜଣ ରହିବୁ। ଆଜି ଶୁଣିଲେ ଘରେ ଆସିନାହାନ୍ତି କହିବାକୁ ଗଲେ, ସେମାନେ ରହିଯାଉଛି, କାମ ଥିଲା ସେପଟ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ରେ କାମ, ସେଥିପାଇଁ ରହିଯାଇଛନ୍ତି। ତ ସେମାନେ ବି ଆଜି ସନ୍ଧ୍ୟାବେଳେ ଆସିପାରନ୍ତି। ତ ଆମେ ଏବେ 6 ଜଣ ଆଉ ସେମାନେ 2 ଜଣ ଆସିଲେ 8 ଜଣ, 8 ଜଣ ହେଇକି ଆଜି ରହିବା ପାଇଁ ପଡ଼ିବ। ସେମାନେ ଆସିଲା ପରେ ହିଁ ଧରା ପଡ଼ିବ। ରୋଷେଇବାସ କରିବା, ତାଙ୍କର ପାଇଁ ବି ଚାଉଳ ପକାଇ ଦେବା ପାଇଁ ପଡ଼ିବ। ଉଠିଲ ନାଇଁ କି ରବି ଭାଇ? ଚାଲ ଲାଗି ପଡ଼ା ରୋଷେଇବାସରେ। ତ ଏପଟେ ରବି ଭାଇ ବି ପଳେଇ ଆସିଛନ୍ତି। ଆଉ ଗରମ ଯେଉଁ ଭଳିଆ ଭାଇ, ଫ୍ୟାନ୍ ବନ୍ଦ କଲେ ବି ଆଉ ରହି ହେଉନାହିଁ ଗଲେ ରୁଇ ଭିତରେ। ବାଟରେ ବାଟରେ। ତ ବର୍ତ୍ତମାନ ଆମେ ନିଆଁ ଲଗେଇ ଯିବା, କାରଣ ଭାଇ ସତରେ କହିଲେ ଆମର ଟିକେ ସମସ୍ତେ ପାରାଗନ କମ୍ପାନୀ ଚପଲ, ସମସ୍ତେ ଜାଣି ହେଉନା କେତେ କାହାର ପିନ୍ଧିକି ପଳଉଛୁ ଆମେ। ଯେହେତୁ ଆମେ ଗୋଟେ କମ୍ପାନୀ କାମ କରୁଛୁ ନା, ସମସ୍ତଙ୍କ ସବୁ ୟୁନିଫର୍ମ ସବୁ ସେମ୍ ହେବ, ସେଥିପାଇଁ ଚପଲ ବି ସମସ୍ତଙ୍କ ସେମ୍ କରିଦେଇଛୁ। ରୋଷେଇବାସ କରିବା ପାଇଁ ପଡ଼ିବ, ନହେଲେ ବି ବର୍ଷା ହେଉଛି, ପବନ ହେଉଛି, ରୋଷେଇ କରିବା ପାଇଁ ବି ବହୁତ ହଇରାଣ ହେବା ପାଇଁ ପଡ଼ୁଛି। ସେମିତି ହେଲେ କ'ଣ ହେଉଛି ନା, ଆମର ଟିଣ ଛେକିଆ ରୋଷେଇ କରୁଛୁ, ଟିଣଟା ଏପଟ ପାଖରେ ପଡ଼ୁଛି, ଯେହେତୁ ଆମେ ଟିଣ ଛେକି କରିବା ପାଇଁ ପଡ଼ୁଛି, ନହେଲେ ବି ପବନର ନିଆଁ ଉଡ଼େଇ ଦେଉଛି ନା। ଆଉ ଏମିତିରେ କହିବାକୁ ଗଲେ ମୁଁ ଏବେ 3-4 ଦିନ ଗାଧୋଇ ପାରୁନଥିଲି, କାରଣ ଏ ଯେଉଁ ମାଡ଼ ହେଇଥିଲି ତାହେଲେ ଡାକ୍ତରମାନେ ମନା କରିଥିଲେ, ଡାକ୍ତର ମନା କରିଥିଲେ ଯେ ଗାଧେଇବ ନାହିଁ, ଆଖି ଭିଜିବ ନାହିଁ ନ ଶୁଖିଲା ପର୍ଯ୍ୟନ୍ତ। ତ ମୁଁ 3-4 ଦିନ ହେବ ଭଲରେ ବି ଗାଧେଇନି କହିଲେ, ଅଧାରୁ ଗାଧୋଇବା ପାଇଁ ପଡ଼ୁଛି ବେକର ତଳକୁ, ଆଉ ମୁଣ୍ଡ ଗୁଡ଼ା ଭିଜୁନି ହେଲେ ତ ସେଥିରେ ଗୋଟେ ଅସନା ଲାଗୁଛି। ସତରେ କହିବାକୁ ଗଲେ ଗାଧୋଇବା ପାଇଁ ଇଚ୍ଛା ହେଉଛି, ଆଉ ଥରେ ଶୁଖି ଆସିଲାଣି ନା, ଟିକେ ଟିକେ କେବଳ ଆଉ ଅଳ୍ପ ଅଛି, ତ ସେଇଟା ଶୁଖିଗଲେ ବି ଭଲ ହେଇଯାଇପାରେ। ତ ସେଥି ପର୍ଯ୍ୟନ୍ତ ଗାଧୋଉନାହିଁ ଭଲରେ ବି, କ'ଣ କରିବା, ରହିବା ପାଇଁ ପଡ଼ିବ କେତେ ଦିନ, ଆଉ ମାନିକି ଚଳିବା ପାଇଁ ପଡ଼ିବ। ହଁ, ଚାଲ ଧୁଆ ଧୁଇ କରିଦେବା। କିଏ ବର୍ତ୍ତମାନ ଭାଇ ଆମେ ଭାତ ବସାଇଛୁ, ଓହ୍ଲେଇ ସାରିଛୁ। କହିଲେ ଉଖିଆ ଥାଇକି ଆମେ ଭାତ ବସେଇଲୁ ଯେ ଏବେ ଅନ୍ଧାର ହେଇଗଲାଣି। ଆମେ ଯେଉଁ ଭଳିଆ ଏବେ ଚଞ୍ଚଳିଆରେ କଲୁ ରୋଷେଇଟା, ଏଇଭଳିଆ ଏବେ ଯଦି ରୋଷେଇ କରୁ ବି ଆମେ ଯାହା ବି ତରକାରୀ ହେବ ନା, ଏମିତି ଯଦି ଲେଟ୍ କରୁ ବୋଲେ ଭାଇ 9ଟା ହେଇଯିବ। ଆଉ ସନ୍ଧ୍ୟାବେଳେ ରୋଷେଇ କଲେ କିଛି ଅସୁବିଧା ନାହିଁ ଯେ ଭାଇ, ପାଣି ପାଇଁ ବେଶୀ ଭୟ, କାରଣ ସନ୍ଧ୍ୟା ସମୟରେ ଏବେ 2-4 ଦିନ ହେଲା ଲଗାତାର ବର୍ଷା ସନ୍ଧ୍ୟା ସମୟରେ ଆସୁଛି। ଆଉ ବର୍ଷା ତ ଆସୁଛି ଆସୁଛି, ଏମିତିରେ କାଠ ତ ଆମ ପାଖରେ ନାହିଁ କହିବାକୁ ଗଲେ, ପବନ ହେଉଛି ବହୁତ ଜୋରରେ। ଆଉ ପବନ ହେଲେ ଜାଣିଥିବେ ଆପଣମାନେ, ବର୍ଷା ହେବା ପୂର୍ବରୁ ଯଦି ପବନ ହେଲା ଭାଇ, କେଉଁ ଜିନିଷ ଚୁଲି ଫୁଲି ଲଗେଇଥିବ ବୋଲେ ନିଆଁ ଆଉଥରେ ଝୁଲ ଫୁଲା ଉଡ଼ିବ। ଆଉ ଥରେ ଆପଣ ଦେଖିଥିବେ ଆମର ଘରଟା ବି କୁଡ଼ିଆ ପାଖରେ ନା, ଆଉ ଥରେ ଉଡ଼ା ଉଡ଼ି ହେବ ବୋଲି ଆମେ ଶୀଘ୍ର ରୋଷେଇ କରିଦେବୁ ଭାବିକି ଏମିତି ରୋଷେଇ କରୁଛୁ। ଆଉ ନହେଲେ ସନ୍ଧ୍ୟାବେଳେ ରୋଷେଇ କଲେ କିଛି ଅସୁବିଧା ନାହିଁ। ଆଗ ରୋଷେଇ କରୁଥିଲୁ ହେଉଥିଲା ନା, ଏବେ ସେଥିପାଇଁ ଏବେ ନାହିଁ। ଆଜି ଏବେ ଗୋଟେ ସପ୍ତାହ ହେଲାଣି ସନ୍ଧ୍ୟା ସମୟରେ ବେଶୀ ବର୍ଷା ମେଘୁଆ ମେଘ ହେଇଥିଲା, ଆଜି ବି ହେଇଥିଲାନି ହେଲା, ବର୍ଷା ହେଇପାରେ, ତ ବର୍ଷା ହେଲା ଭଳିଆ ହେଉଛି, ତ ଏବେ ଶୀଘ୍ର ରୋଷେଇ କରିଦେଲୁନି। ଆଉ ଆଜି ଏବେ ଟିକେ ଦୋକାନ ଯାଇଥିଲୁ, ମାର୍କେଟ ଯେହେତୁ ଯାଇ ହେଉନାହିଁ, ଆମକୁ ଗୋଟେ ସପ୍ତାହ ହେଲାଣି ମାର୍କେଟ ଯାଇ ହେଉନାହିଁ, ତ ଆମେ ଦୋକାନରୁ ଯାଇକି ଅଣ୍ଡା ଧରିକି ପଳେଇ ଆସିଥିଲୁ ଭୁଲ ବଶତଃ। ଆମେ କାଲିକି କରୁ ବୋଲି ଆଣିଥିଲୁ, କିନ୍ତୁ ଆଜି ଶୁକ୍ରବାର ଆମର ଦେଖ ହେତୁ ନାହିଁ ବି ଆମର। ଆଉ ଆଜି ଛୁଟି ଅଛି ନା, ସତରେ ଆଜି ରୋଷେଇ କରିବା ପାଇଁ ମୋତେ ବହୁତ ଅଳସା ଲାଗୁଥିଲା, କାରଣ କାଲି ଆଉ ପରଦିନ 2 ଦିନ ଆମେ ସକାଳୁ 6ରୁ ସନ୍ଧ୍ୟା 6ଟା 7ଟା ପର୍ଯ୍ୟନ୍ତ କାମ କଲୁ, ତ ସେଥିପାଇଁ ଟିକେ ବହୁତ ହାଲିଆ ଭଳିଆ ଲାଗୁଥିଲା ଟିକେ ଟିକେ। ଆଉ ଆଜି ଏମିତିରେ ଛୁଟି ମିଳିଗଲା ଠିକ୍ ଦିନରେ ଏକା, ଆଉ ପଟପଟିଆ ଶୋଇଛୁ ଭାଇ, ଦିନ ସାରା ଶୋଇଲୁ ଶୋଇଲୁ। ଆଉ ଏବେ ବି ଟିକେ ଅଳସା ଲାଗୁଛି ଯେ, ହେଲେ ବି କରିବା, ରୋଷେଇବାସ କରିକି ଖାଇକି ଶୋଇବା ପାଇଁ ପଡ଼ିବ, ନହେଲେ କାଲି କାମ କରିବା ପାଇଁ ବି ଏନର୍ଜି ବଳ କୁଆଡ଼େ ଆଇବ ହେଲେ। ତ ସେଥିପାଇଁ ଆଜି ଅଣ୍ଡା ଆମେ କରୁଛୁ, ଚିକେନ୍ ତ ଆମର ଦ୍ୱାରା ହେବ ନାହିଁ, ପାଖରେ ଯେହେତୁ ଦୋକାନ ଫୋକାନ ନାହିଁ। ଆଉ ରବିବାରଠୁ ସତରେ ଆଉ ଚିକେନ୍ ଫିକେନ୍ ହେଇପାରିଲା ସିନା, ରବିବାର ଯଦି ହେଲା ତ ଯଦି ମାର୍କେଟ ଆଡ଼େ ଗଲୁ ତ ଚିକେନଟା ହେବ। ତ ବର୍ତ୍ତମାନ ଆଜି ଆମର ଅଣ୍ଡା ହେବ। ଆଉ ଆମର କହିଲେ ମ୍ୟାକ୍ସିମମ୍ ଏଠି ଅଣ୍ଡା ହିଁ ଆଣୁଛୁ, କାରଣ ଦୋକାନରେ ଭାଇ ଅଣ୍ଡା ଶସ୍ତା। ଆଉ ଏଇ ପାଖରେ ଗୋଟେ ଫାର୍ମ ଅଛି ତ, ଅଣ୍ଡା ଫାର୍ମ, ତ ସେଥିପାଇଁ ଅଣ୍ଡା ଏଠି ଶସ୍ତାରେ ମିଳୁଛି ଏଠି, ସେଥିପାଇଁ ଆମେ ଅଣ୍ଡା ମ୍ୟାକ୍ସିମମ୍ ଦିନ ଆମେ ଅଣ୍ଡା କରିକି ଖାଇଦେଉଛୁ। ଆଉ ଅଣ୍ଡା ଖାଲି ଭାଇ ବଳ ଆସିବ ସତରେ କାମ କରିବା ପାଇଁ। ଆଉ ଏମିତିରେ ଗରମ ଦିନରେ ଅଣ୍ଡା ଖାଇବା ଠିକ୍ ନାହିଁ ଯେ, ଗରମ ଦିନରେ ଗରମ ଅଧିକ ହେବ, ତଥାପି କ'ଣ କରୁ, ଆଉ ଚିକେନ୍ ଫିକେନ୍ ମାଛ ଫାଛ ଆଣି ହେଉନାହିଁ, ମାଛ ବି ମିଳୁନାହିଁ ନା, ସେଥିପାଇଁ ଅଣ୍ଡା ଆଣିକି ଖାଇଦେଉଛୁ। ଆଉ ବର୍ତ୍ତମାନ ଭାତ ଓହ୍ଲେଇ ସାରିଲୁଣି। ଆଉ 6ଟାରୁ ବସିଲୁ ଯେ ଆମେ 7ଟା ହେଇଗଲାଣି ଭାଇ। ପୁରା ଯେଉଁ ଚଞ୍ଚଳିଆ ରୋଷେଇ କଲୁ ଆଜି କୁହନା। ଏବେ ବଟ୍ ଅଣ୍ଡା ଯଦି ଆମେ ଅଣ୍ଡା ସିଝା ହେଇଛି ଏବେ, ଏଇଟା ରୋଷେଇ ଯଦି ଏମିତିଆ କରୁ ବୋଲେ ଲାଗିପାରେ 9ଟା, 9:30। ଆଉ ଖାଇ ପିଇ କରୁ, ଶୋଉ ଶୋଉ ବୋଲେ ବି ବହୁତ ଲେଟ୍ ହେଇପାରେ। ତ ଶୀଘ୍ର ଏବେ ଆଉ ଥରେ କରିବା ପାଇଁ ପଡ଼ିବ, ନିଆଁ ଫିଆଁ ଜାଳିବା ପାଇଁ ପଡ଼ିବ, ନହେଲେ ରାତିରେ ବର୍ଷା ଫର୍ଷା ହେଲା ଆଉ ଥରେ ରୋଷେଇ ବାସରେ ବହୁତ ଲେଟ୍ ହେଇପାରେ। ତ ରୋଷେଇ ସରିବା ଦେଖ ଲାଗି ସାରିଲାଣି, ପିଆଜ ଫିଆଜ ଛଡ଼େଇ ହେଉଛି।
କେତେଟା କେତେଟା?
ଆଉ ଆମେ ଚାରି ଜଣ ଅଛୁ ଏଇଟା, ଏବେ ତିନି ଜଣ ଅଛୁ, ଆଉ ଗୋଟେ ଆନା ସେପଟେ ଅଛି, ଆଉ ଦୁଇ ଜଣ କହିବାକୁ ଗଲେ ଆମର ପାରଧିଆ ଯୋଉଠି ଅଛି ତ।
ହଁ, ହଉ ଗଲ ତ।
ତ ସେମାନେ ପଳେଇছে ସେପଟ ସାଇଡ଼୍ ତ।
ହଁ, ହଉ ଭଲ ନା, ଫ୍ରିରେ ଶୁଣିବା ଆଉ ଫ୍ରିରେ ଶୁଣିବା।
ଏମିତି ହେଇକି ସମସ୍ତେ ଅଛୁ ଏବେ ଛଅ ଜଣ। ଆଉ ଦୁଇ ଜଣ ଆସିବେ ବୋଲି କହୁଥିଲେ ଆପଣ, ସେମାନେ ଆସିବେ ନା ବୋଲେ କାଲି ଯାକ ଆସିଲେ। ଫୋନ୍ କରିଥିଲୁ ତ, ଜଷ୍ଟ ଫୋନ୍ କରିଥିଲୁ 5-10 ମିନିଟ୍ ପୂର୍ବରୁ। ତ ସେମାନେ କହିଲେ ନାଇଁ, କାଲି ସକାଳ ଯାକ ଆସିବୁ, କାରଣ ଏବେ ଆଉ ଯାଉ ଯାଉ ଗଲେ ଠିକ୍ ହେବ ନାହିଁ, ଆଉ ସମୟ ହେଇଯିବ ନା ରାତି ବାତି ହଉ, ଆଉ ବେକାର କାହିଁକି ହାଲିଆ ହେଇକି ଆସିବେ, କାମ ଧାମ କରିକି ଖାଇପିକି ଶୋଇବେ, କାଲି ସକାଳ ଯାକ ଆସିବେ। ଆଉ ସତରେ ଭାଇ, 1K subscribe ହେଲା, କିନ୍ତୁ ସତରେ ମୋତେ ଯେତିକି ଖୁସି ହେବା କଥା, ମୁଁ ଭାବୁଥିଲି ବହୁତ ଖୁସି ଲାଗିବ, କିନ୍ତୁ ଏମିତି ହେଇପାରିଲା ନାହିଁ। କାରଣ ମୁଁ ଯାହା ଭାବିଥିଲି ସେ ପୁରା ଭାବନା ତାଲା ପକାଇ ଦେବା ପାଇଁ ପଡ଼ିଲା। ଆଉ ଯେମିତି ସିଚୁଏସନ୍ ହେଲା, ଆଉ 2 ଦିନ 3 ଦିନ ପୂର୍ବରୁ ଏମିତି 1K ହେଇଗଲାଣି ଯେ, ଆଉ ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଛି, ଆଉ 999 ସେଠି ପଳେଇ ସାଙ୍ଗେ ସାଙ୍ଗେ କମୁଛି ବଢ଼ୁଛି କମୁଛି ବଢ଼ୁଛି, ସେଥିପାଇଁ ମୁଁ କରିପାରିଲି ନାହିଁ ଠିକ୍ ସେ ହେଲା। ଆଉ ଯେମିତି ଭାବିଥିଲି ସେମିତି ହେଇପାରିଲା ନାହିଁ। ଆଉ 1K ସବସ୍କ୍ରାଇବର୍ଟା ମୋର ମତରେ କହିବାକୁ ଗଲେ ଯେଉଁ ଯେମିତି ଆପଣଙ୍କୁ କହୁନି, ଗୋଟେ ବୋର୍ଡ଼ ପରୀକ୍ଷା ଅଛି, ଯେମିତି ଦଶମର ଗୋଟେ ବୋର୍ଡ଼ ପରୀକ୍ଷା ଅଛି, ଦଶମ ବୋର୍ଡ଼ ପରୀକ୍ଷା ଦେଲେ ମିନ୍ସ ଆମର ଚାକିରି ହେଇଯିବ ନାହିଁ ଭାଇ, ସେମିତି ଏକା ଗୋଟେ ଦଶମ ବୋର୍ଡ଼ ପରୀକ୍ଷା ଯେମିତି ନେଇକି 1K subscriber ସେମିତି ଏକା। ଆଉ ଆଗକୁ ବି ଅଛି ନା, ଡିଗ୍ରୀ ଫିଗ୍ରୀ ସବୁ କରିବା ପାଇଁ ପଡ଼ିବ, ଯାହା ଯାହା ଅଛି ପଢ଼ାରେ, ସେ ସବୁ ତ ମୋତେ କିଛି ଜଣା ନାହିଁ, କିନ୍ତୁ ଏ ବିଷୟରେ ଟିକେ ଟିକେ ଜାଣିଛି ଯେହେତୁ ଟିକେ ଟିକେ କହିଦେଉଛି। ଆଉ ତ ସେମିତି ଏଇଟାରେ ଆଉ ଥରେ 4000 ଘଣ୍ଟା ୱାଚ୍ ଟାଇମ୍ ଦରକାର, ସେତିକି କରିବା ପାଇଁ ମୋତେ କେତେ ସମୟ ଲାଗିପାରେ, ଯାହେଲେ ଗୋଟେ ଦେଢ଼ ବର୍ଷ ଲାଗିପାରେ। ଆଉ ଥରେ ଏବେ ତ ଗୋଟେ ବର୍ଷ ହେଇଗଲାଣି 1K subscribe କରିବା ପାଇଁ। ହଉ, ଯାଉ ଯାଉ ଗୋଟେ 1K subscribe ହେଲା, ଦେଖିବା। କାମ ଥାମ ତ ଚାଲିଛି, ଏମିତିରେ କାମ କରୁଛି। ଆଉ କିଏ ଗରିବ ଲୋକ ତ ଭାଇ କାମ କରିବା କଥା, କାମ କରି ନ ଖଟିଲେ ଆଉ କେମିତି ବଞ୍ଚିବା ଆମେ ହେଲେ। ଆଉ ଆଜିର ଭ୍ଲଗ୍ ସାଙ୍ଗମାନେ ଏଇଠି ହିଁ ରଖୁଛି, ଦେଖା ନେକ୍ସଟ ଭ୍ଲଗ୍ରେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବେ ଆଉ ଚ୍ୟାନେଲଟେ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ଗୋଟେ ଭାଇ ସବସ୍କ୍ରାଇବ୍ ବହୁତ ମାନେ ସ୍ଲୋଲି ଇନକ୍ରିଜ୍ ହେଉଛି, ବହୁତ ସ୍ଲୋଲି ଚ୍ୟାନେଲଟା ଗ୍ରୋ ହେଉଛି ଭାଇ। ଗୋଟେ ଦେଢ଼ ବର୍ଷ ପାଖାପାଖି ହେଲାଣି, ଆଉ ଚ୍ୟାନେଲ୍ 1K subscriber ହେଇପାରୁନି, ମାନେ ଭାବିପାରୁଥିବେ ଚ୍ୟାନେଲଟା କେଉଁ ପ୍ରକାର ଦୌଡ଼ୁଥିବ ଦୌଡ଼ୁଥିବ ନା, ପୁରା ରୁଲର ଭଳିଆ ମାନେ ଚାଲୁଛି। ସେଥିପାଇଁ ଭାଇ ଯଦି ଆପଣମାନେ ଗୋଟେ ଗରିବ ଭାଇ ସପୋର୍ଟ କରିବେ ତ ଭଲ ଭାବୁଛି। ଗୋଟେ ଦେଖନ୍ତୁ, ଗୋଟେ ମ୍ୟାଜିକ୍ କରିଦେଉ, ଗୋଟେ ସବସ୍କ୍ରାଇବ୍ କରିଦେଉ, ଗୋଟେ ଯେମିତି ହେଲେ ଯାହାହେଲେ ବି ସବସ୍କ୍ରାଇବ୍ ବଢ଼ିଯିବ। ତ ଆଜିର ଭ୍ଲଗ୍ ଏଇଠି ହିଁ ରଖୁଛି ଭାଇମାନେ, ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ଯଦି ଆପଣଙ୍କୁ ଭଲ ଲାଗେ ଭିଡ଼ିଓ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ସେଥିପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।